ଆଜ୍ଞା, 27 ତାରିଖ, ନଭେମ୍ବର 27 ତାରିଖ ଦିନ ସକାଳ 9ଟା ବେଳେ ଯେତେବେଳେ ମୁଁ ବାଥରୁମ୍ରେ ଗାଧୋଉଥିଲି, ସେତେବେଳେ କିଏ ଜଣେ କବାଟ ବାଡ଼େଇଲେ। ତାଙ୍କୁ ପଚାରିଲି କିଏ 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 ବୋଲି, ସେପଟୁ ଆଉ କିଛି ଆନ୍ସର୍ ଆସିଲାନି। ତାପରେ କିଛି ଟାଇମ୍ ପରେ ପୁଣି ଥରେ ବାଡ଼େଇଲେ। ବାଡ଼େଇଲେ ଯେତେବେଳେ ମୁଁ ବାଥରୁମ୍ ନେଇଯାଇଥିଲି, ଗୋଟେ ଟାୱେଲଟା ନେଇଯାଇକି, ମାନେ ଟାୱେଲଟା ଭିଡ଼ି ଦେଇକି ଜଷ୍ଟ ଲକ୍ଟା ଖୋଲିକି ମାନେ କବାଟ ଫାଙ୍କରେ ଦେଖିବାକୁ ଚାହୁଁଥିଲେ କିଏ ବୋଲି। ସେ ଜୋର ଜବରଦସ୍ତ ପେଲି ଦେଇ କବାଟକୁ ଭିତରକୁ ପଶି ଆସିଲେ 2 ଜଣ ଲୋକ, ସାଧୁ ଦାସ ଆଉ ଗୋଟେ ଲୋକ, ମୁଁ ତାଙ୍କୁ ଚିହ୍ନିନି। ସାଧୁ ଦାସ ମୋ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ଆଗ ପଟୁ ଆସିକି ମୋ ପ୍ରାଇଭେଟ୍ ପାର୍ଟରେ 2 ଜଣ ଯାକ ତାଙ୍କ ମନ ଇଚ୍ଛା, ମୁଁ କହିପାରୁନି।
ମ୍ୟାଡ଼ାମ, ସାଧୁ ଦାସ ଯିଏ, ସେ କ'ଣ ଆପଣଙ୍କର କ'ଣ?
ଆଉ ଘର ଓନର ସେ, ମାଲିକ।
ସେ କୋଉ ଏରିଆର ଆଜ୍ଞା?
ଶିଶୁପାଳଗଡ଼ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପାଖରେ।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରିଛି।
ସେ କ'ଣ କରନ୍ତି କ'ଣ?
ସେ ପ୍ଲମ୍ବର କାମ କରନ୍ତି।
ସେ ସାଧୁ ଦାସ ଯିଏ ପ୍ଲମ୍ବର କାମ କରନ୍ତି।
ତାଙ୍କ ଘରେ ଆପଣ ରହୁଥିଲେ?
ଆଜ୍ଞା।
କେତେ ଦିନ ରହୁଥିଲେ?
ମୁଁ ଗୋଟେ ବର୍ଷ 4 ମାସ ହବ ରହୁଥିଲି।
ଆଗରୁ ଏଭଳିଆ କିଛି ହେଇଛି?
ଆଜ୍ଞା, ତାଙ୍କ ମାନେ ଆରତୀ ଦାସ ଯିଏ ତାଙ୍କ ସ୍ତ୍ରୀ, ସିଏ ମୋତେ ଆଗରୁ ବହୁତ ଥର କୁହନ୍ତି ଯେ କୁହନ୍ତି ମୋର କେହି ନାହାନ୍ତି, ମୁଁ ଡିଭୋର୍ସ, ମୋର ଗୋଟେ ଛୋଟ ପୁଅଟେ ଅଛି, ତାଙ୍କ ଘରେ ମୁଁ ରହୁଛି। ସେଇଠୁ ସେ କୁହନ୍ତି, ଆରତୀ ଦାସ କହୁଛନ୍ତି ମୋ ସ୍ୱାମୀ ପ୍ଲମ୍ବର କାମ କରିକି 5000 ଟଙ୍କା ଇନକମ୍ କରୁଛି, ତୋର ତ କେହି ନାହାନ୍ତି, ମୁଁ ଜାଗା କିଣିକି 3 ତାଲା ବିଲ୍ଡିଂ ବାଡ଼େଇ ଦେଇଛି, 3-4ଟା ପ୍ଲଟ୍ କିଣି ସାରିଛି। ସେ କୁହନ୍ତି ଯେ ସାମ୍ନା ଘର ଗୋଟେ ଲେଡ଼ିଜ୍ ସେମିତି କାମ କରୁଛନ୍ତି, ତାର ବି 3-4ଟା ପ୍ଲଟ୍। ଅର୍ଚ୍ଚନା ନାଗ କଥା ବି କୁହନ୍ତି ମୋତେ, ଆଉ ତୋର କେହି ନାହାନ୍ତି, ଆଉ ତୁ ତୋ ପାଇଁ ଆମେ ଠିକ୍ କରିଦେବୁ, ମୋ ନେତା ମନ୍ତ୍ରୀ ଠିକ୍ ଅଛି, ତୋର କିଛି ଅସୁବିଧା ହେବନି, ଆଗରୁ କୁହନ୍ତି। ଲୋକ ନେଇକି ପଳେଇ ଆସିବେ ବୋଲି ମୁଁ ଭାବିନଥିଲି। ତାପରେ ଯେତେବେଳେ ମୁଁ ସ୍କୁଲକୁ ବାହାରିଲି ନେବା ପାଇଁ ଛୁଆଟାକୁ 10ଟା ବେଳକୁ, ସେତେବେଳେ ସେ ମୋତେ କହିଲେ ସେ ଲୋକ ଆସୁଛି, ରାଜି ହେଇଯା, ଏଥର କହିଲା ପରେ କାହିଁକି ତୁ ରାଜି ହଉନୁ, ତା ପାଖରୁ ଆମେ ପଇସା ନେଇଯାଇଛୁ, ତୋତେ ଅଧା ପଇସା ସେଥିରୁ ଦେବୁ। ତାପରେ ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କରିକି ବାହାରିଲି ଯିବା ପାଇଁ, ମୋତେ ଏଠୁ ଭାଷା କହିକି ରାଣ୍ଡି ବେଶ୍ୟା ଧନ୍ଦାବାଲି ଏମିତି କହିକି ଝାଡ଼ୁରେ ବାଡ଼େଇଲେ। ତାପରେ ମୋ ପୁଅକୁ ନେଇକି ସ୍କୁଲରେ ଛାଡ଼ି ଦେଇକି ମୁଁ ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନାରେ ସେଠୁ ରେଫର କରିଦେଲେ ଧଉଳି ଥାନାକୁ। ଧଉଳି ଥାନାରେ ସେଠି ସାର୍ 4ଟା ସେଠି ଫେର ଦେଲା ପରେ ସବୁ କହିଲା ପରେ 4ଟା 5ଟା ବେଳକୁ ଧଉଳି ଥାନା ସାର୍ ଜଣେ ଗଲେ। ସେଠିକି ଗଲାବେଳକୁ ସେ ସାଧୁ ଦାସ ଯିଏ ଫେରାର ଥିଲେ, ସାର୍ ସେଠୁ ପଳେଇ ଆସିଲେ। ପୁଣି ରାତି 2ଟା, 1:30 2ଟା ଭିତରେ ପୁଣି କବାଟ ବାଡ଼େଇଲେ। ମୁଁ ଯେଉଁଠି ଅଛି ସାର୍ ସେଠି କେହି ଯାଇପାରିବେନି। କବାଟ ଯେତେବେଳେ ବାଡ଼େଇଲେ, ସେଇଟା ମୁଁ ଡରିକି PCRକୁ ଫୋନ୍ କଲି। PCR phone କଲି, PCR ଆସିଲେ। ଆସିଲା ପରେ ତାଙ୍କୁ ଡାକିଲେ ଯେତେବେଳେ ସାଧୁ ଦାସ ଆଉ ଆସିଲେ, ଆରତୀ ଦାସ ତଳକୁ ଆସିଲେ। ତାଙ୍କୁ ସାର୍ ପଚାରିଲେ କବାଟ କାହିଁକି ବାଡ଼ଉଛ? ନାଇଁ, ଆମେ ବାଡ଼ଉନଥିଲୁ, ଆମେ ଶୋଇଥିଲୁ, ଏମିତି କହିଲେ। କହିଲା ପରେ ତାପରେ ତାଙ୍କୁ କହିଲେ ହଉ ଠିକ୍ ଅଛି, ଆଉ ବାଡ଼େଇବନି, ତମେ ଯାଅ ଶୋଇବ। ମୋତେ କହିଲେ ଆଉ ସେ ବାଡ଼େଇବେନି, ତମେ ଯାଅ ଶୋଇବ। ମୁଁ କହିଲି ସାର୍ ସେ ବାଡ଼େଇବନି, ମୁଁ ଏକୁଟିଆ ଘରେ ଅଛି, ମୋର କେହି ନାହାନ୍ତି, ସେ ରାତିରେ ମାରିଦେବେ। ସେଇଠୁ ମୋତେ ସାର୍ କହୁଛନ୍ତି ତମେ ମରିଗଲା ପରେ ମୋତେ ଫୋନ୍ କରିବ, PCR କହିଲେ, କହିକି ପଳେଇଲେ।
ଆପଣଙ୍କୁ କ'ଣ ଲାଗୁଛି, ପୋଲିସ ଆକ୍ସନ୍ ନେଉନି କି?
ପୋଲିସ କିଛି କରୁନାହାନ୍ତି ସାର୍, ଚାପ ପ୍ରୟୋଗ। ମୁଁ ଭଡ଼ାଟିଆ, ସେ ଘର ମାଲିକ ଲୋକାଲ ଲୋକ, ସେଥିପାଇଁ ସାର୍ ମୁଁ ଯାଇକି ମହିଳା ଥାନାରେ ସେଦିନ ରାତିରେ ରହିଲି। ତାପରେ ସକାଳ 9ଟା 9:30 ବେଳେ ଧଉଳି ଥାନାକୁ ଆସି ଡାକିଲେ। ଡାକିଲା ପରେ ସେମାନେ ଆସିଥିଲେ। ଆସିଲା ପରେ ମୋତେ କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ, ପଇସା ନେଇକି କମ୍ପ୍ରମାଇଜ୍।
ପୋଲିସ କହୁଛି?
ମୁଁ ସାର୍ ଜାଣିନି, ସେଠି ତ ୟୁନିଫର୍ମରେ ନଥିଲେ କି କିଏ ୟୁନିଫର୍ମ ନଥିଲେ ଜଣେ କହୁଥିଲେ ସେମାନେ, ମୁଁ ତାଙ୍କୁ ଜାଣିନି। ତାପରେ ଟେଷ୍ଟ ପାଇଁ ମୋତେ ନେଇକି ଗଲେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ। ସେଠି ଅଧା ଟେଷ୍ଟ କରିକି ଅଧା ଟେଷ୍ଟ ନ କରି ମୋତେ ଛାଡ଼ିଦେଲେ। ସେଇଠି ଗୋଟେ ଗଛ ମୂଳରେ ବସେଇ ଦେଇକି ପଳେଇ ଆସିଲେ। ପୋଲିସ କହିଲେ
କହୁଛି ଲୋକଙ୍କ ସେବା କରୁଛି, କଣ ସେବା?
ମୁଁ ଜାଣିନି ସାର୍, ସରକାର ଯେତେବେଳେ କହୁଛନ୍ତି ନ୍ୟାୟ, ନାରୀର ନ୍ୟାୟ ଦିଅ, କିନ୍ତୁ ସେଠି ପ୍ରଶାସନ ମୋ ସହିତ ଏମିତି ଅନ୍ୟାୟ କରୁଛନ୍ତି।
ଧଉଳି ଥାନା?
ସାର୍, ସଖୀରେ ସାର୍ ମୁଁ ଦିନ 11ଟାରୁ ରାତି 11, 11:30 ପର୍ଯ୍ୟନ୍ତ ରହିଲି। ଏଠି ମୋତେ ଟେଷ୍ଟ କରିସାରିଲା ପରେ ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା, କାହିଁକିନା ମୁଁ 4-5 ଦିନ ହେଲା କିଛି ଖାଇନି କି ଶୋଇନି। ମୁଣ୍ଡ ବୁଲେଇଲା, ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା। ସାର୍ ମୋର ଗୋଟେ ଛୋଟ ଛୁଆଟେ ଅଛି 9 ବର୍ଷର, ସେ ସାର୍ ଘରେ ଅଛି। ମୁଁ ଜାଣିନି ସେ ଖାଉଛି କି ପିଉଛି, କ'ଣ କରୁଛି କ'ଣ ନାହିଁ, ତା ପାଠ ପଢ଼ା ବନ୍ଦ, ସବୁ ବନ୍ଦ। ଏତେ ସବୁ ହେଲା ପରେ ପୋଲିସ ସବୁ ଜାଣି ସାରିଲା ପରେ ପୋଲିସ ପୁରା ଚୁପ୍।
ଆପଣଙ୍କୁ କ'ଣ ଲାଗୁଛି, ପୋଲିସ ତାଙ୍କର ସେଟିଂ ହେଇଛି?
ସାର୍ ମୋତେ ଫିଲ୍ ହେଉଛି, କାହିଁକିନା 4 ଦିନ ହେଲାଣି ମୁଁ ଏତେ ହେଲା ପରେ ପୋଲିସ ଚୁପ୍ ରହୁଛି, ପୋଲିସ ବି କିଛି କହୁନି।
ଆପଣ ଉପର ଅଧିକାରୀ ଦେଖା କଲେନି?
ନାଇଁ ସାର୍, ମୁଁ ଯାଇନି କୋଉଠିକି।
ଡିସିପି ଦେଖା କରିବେ?
ସାର୍, ଆଜ୍ଞା ସାର୍, କାହିଁକିନା ମୁଁ ଖାଲି ମୋତେ ଥାନାରୁ ପୋଲିସ ମୋତେ ଲାଗୁଛି ସାର୍ ମୁଁ ଅପରାଧୀ, ମୁଁ ପୀଡ଼ିତା ନୁହଁ।
ଆପଣ ଅପରାଧୀ ଭଳିଆ ବ୍ୟବହାର କରାହଉଛି?
ଆଜ୍ଞା ସାର୍, ମୋତେ ସେମିତି କରୁଛନ୍ତି। ସେ ବିନ୍ଦାସରେ ବୁଲୁଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ, କିନ୍ତୁ ମୁଁ ରାତି ରାତି ଅନିଦ୍ରା, ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା।
ମାନେ ଜୋର ଜବରଦସ୍ତି ଆପଣ ଚାହୁଁଛନ୍ତି ଯେ ଲଗେଇବା ପାଇଁ ଖରାପ କାମରେ?
ଆଜ୍ଞା ସାର୍।
ଏଇଟା ଆଗରୁ ଯୋଉ ବର୍ଷ ହେଲାଣି ରହିଥିଲେ, ଆଗରୁ କିଛି ଫୋର୍ସଫୁଲ କରିଥିଲେ ନା ଏବେ?
ଆଗରୁ ଆରତୀ ଦାସ ମୋତେ ବହୁତ ଥର କୁହନ୍ତି, କାହିଁକିନା ମୋର କେହି ନାହାନ୍ତି, ମୋର ଡିଭୋର୍ସ, ମୋ ପୁଅ ଏକୁଟିଆ।
ଆରତୀ ଦାସ କିଏ?
ତାଙ୍କ ସାଧୁ ଦାସର ସ୍ତ୍ରୀ ଆରତୀ ଦାସ।
ସେ କ'ଣ କି କ'ଣ ଏଇ କାମ କିଛି କରନ୍ତି କି ଅଲଗା?
ସେ ତାଙ୍କ କହିବା ଅନୁସାରେ ସିଏ କୁହନ୍ତି ଯେ, କୁହନ୍ତି ମୋ ସ୍ୱାମୀ ତ ପ୍ଲମ୍ବର କାମ କରୁଛି, ପାଇପ୍ ମିସ୍ତ୍ରୀ ତାଙ୍କ ସ୍ୱାମୀ, 5000 ଟଙ୍କା ଇନକମ୍ କରୁଛି, ତୁ ଦେଖିପାରୁନୁ ଆମେ ପ୍ଲଟ୍ ଜାଗା କିଣିକି 3 ତାଲା ବିଲ୍ଡିଂ।
ମାନେ ସେ ଖରାପ କାମ କରି ଜାଗା ପ୍ଲଟ କିଣିଛନ୍ତି ବୋଲି କୁହନ୍ତି?
ହଁ, ତାଙ୍କ ମିସେସ୍ କୁହନ୍ତି, ଆରତୀ ଦାସ ଯିଏ କୁହନ୍ତି। ଆଉ କୁହନ୍ତି ସାମ୍ନା ଘରେ ଗୋଟେ ଲେଡ଼ିଜ୍, ସିଏ ତ ଏମିତି କରୁଛି, ଆଉ ସିଏ ପ୍ଲଟ୍ କିଣି ସାରିଲାଣି, ତା ପାଖରେ ପ୍ରବଳ ପଇସା, ଏମିତି ପୁରା ଅଛି।
ମାନେ ପ୍ଲଟ କିଣିବା ପାଇଁ କ'ଣ ଖରାପ କାମ କରିବା ନିହାତି ଦରକାର?
ସାର୍, ସେଇଟା ତାଙ୍କ ମେଣ୍ଟାଲିଟି, ମୁଁ ଜାଣିନି। ମୋତେ ଯେତେବେଳେ କୁହନ୍ତି, ସେତେବେଳେ ମୁଁ ତାଙ୍କୁ କୁହେ, ମୋତେ ବାଜେ କଥାବାର୍ତ୍ତା କିଛି କୁହନି, ଏମିତି କହିକି ମୁଁ ତାକୁ ଇଗ୍ନୋର କରିଦିଏ।
ଏବେ ମ୍ୟାଡ଼ାମ ଚାହୁଁଛନ୍ତି କ'ଣ?
ସାର୍, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳୁନି। ମୁଁ ଜାଣିନି, ମୋତେ ଆଉ ମୋ ବିଶ୍ୱାସ ବି ଆପଣଙ୍କ, ମୁଁ 4 ଦିନ ହେଲା କିଛି ଖାଇନି, ନା ଶୋଉଛି ନା ଖାଉଛି। ମୋ ଦେହର ମାନେ ଅବସ୍ଥା ଠିକ୍ ନାହିଁ, ମୁଁ ଚାଲିବା ପାଇଁ ବି ମୋ ପାଖରେ ବଳ ନାହିଁ। ଗୋଟେ ଛୋଟ ଛୁଆ ଏକୁଟିଆ ଘରେ କ'ଣ କରୁଛି ମୁଁ ଜାଣିପାରୁନି।
ପିସିଆର ଆପଣଙ୍କୁ କହୁଛି କମ୍ପ୍ରମାଇଜ କରିଦିଅ?
ପିସିଆର କହୁଛି କମ୍ପ୍ରମାଇଜ କରିଦିଅ। ଯେଉଁ ପିସିଆର ଯାଇଥିଲେ ସିଏ କହୁଛନ୍ତି ତମେ ମରିଗଲା ପରେ ଆମକୁ ଫୋନ୍ କରିବ।
ତାହେଲେ ପୋଲିସର ଏଇଭଳିଆ ବ୍ୟବହାର?
ଆଜ୍ଞା।
କଣ ନ୍ୟାୟ ଦେବେ କ'ଣ? ଉଲ୍ଟା ତ କହୁଛନ୍ତି ମରିଯାଅ ବୋଲି।
ସରକାର ଯେତେବେଳେ କହୁଛି ନାରୀର ସୁରକ୍ଷା ପାଇଁ, ପ୍ରଶାସନ ସାଇଲେଣ୍ଟ ରହୁଛନ୍ତି। ଏତେ ହେଲା ପରେ ମୋର ବିଶ୍ୱାସ ଥିଲା ପୋଲିସ ଉପରେ, ସେ ନ୍ୟାୟ ଦେବେ, କିନ୍ତୁ ପୋଲିସ ପୁରା ସାଇଲେଣ୍ଟ।